ମୋ ବାସ ରାତି ହେଲେ ମୁଁ ରୂପାକୁ ମାଡ଼ ମାରି ଗାଳି ଗୁଲଜ କରି ଏଠିକି ଚାଲି ଆସିଛି।
ଆରେ, ଆଜି ଭଳି ରାତିରେ ନିଜ ସ୍ତ୍ରୀକୁ କଣ କିଏ ଏମିତି ବ୍ୟବହାର କରେ? ତାକୁ ଏମିତି ବ୍ୟବହାର କରି ତୁ କି ଲାଭ ପାଉଛୁ?
କେବଳ ମାଧ୍ୟମ ହେଲା ଗାଙ୍ଗୁବାଇ, ହେଲେ ଅଭିନୟ କରି କରି ମୁଁ ଥକି ପଡ଼ିଲିଣି। ଏଣି ତୋ ସାହାଯ୍ୟ ମୋ ନିହାତି ଦରକାର।
କଣ ହେଇଛି?
ସତ କଥାଟା ନ ଶୁଣିଥିଲେ ବି ଆଜି ତୋତେ କିନ୍ତୁ ସତ କଥାଟା ଶୁଣିବାକୁ ହବ।
କଣ ସେ ସତ କଥା?
ମତେ ବ୍ଲଡ କ୍ୟାନ୍ସର ଲାଷ୍ଟ ଷ୍ଟେଜ। ସେଇଥିପାଇଁ ମୁଁ ସବୁଦିନ ପ୍ରଚୁର ମଦ ପିଏ, ବାରମ୍ବାର ତୋ କୋଠିକି ଆସି ବଦନାମ ହୁଏ, କାହିଁକିନା ମୁଁ ଚାହେଁ ମରିବା ଆଗରୁ ମୋ ନିଜର ଲୋକମାନେ ସମସ୍ତେ ମତେ ଘୃଣା କରନ୍ତୁ।
ଆରେ, ଏ କଥା ତ ଆଗରୁ କାହାକୁ କହିଲୁନି କାହିଁକି?
କେମିତି କାହାକୁ କହିବି? ମୋ ବାପା ହଉଛନ୍ତି ହାର୍ଟ ପେସେଣ୍ଟ। ସେ ଯେତେବେଳେ ଜାଣିବେ ତାଙ୍କ ବଡ଼ ପୁଅ ମରିବାର ଦିନ ଗଣୁଛି, ତାହେଲେ ସେ କଣ କେବେ ବଞ୍ଚି ପାରିବେ? ମୋ ସାନ ଭାଇ ସାଇ, ସେ ଯେତେବେଳେ ଜାଣିବ ମତେ ବ୍ଲଡ କ୍ୟାନ୍ସର ଲାଷ୍ଟ ଷ୍ଟେଜ, ସେ କଣ କେବେ ଖୁସିରେ ହସି ପାରିବ? ଆଉ ବାକି ରହିଲା ମୋ ରୂପା। ମୁଁ ଚାହୁଁନି ମୋ ରୂପା ମୋ ସହିତ ଅଳ୍ପ ଦିନ ସଂସାର କରି ଧଳା ଶାଢୀ ସହିତ ଦୋସ୍ତି କରି ନଉ। ସେଇଥିପାଇଁ ମୁଁ ଚିନ୍ତା କରିଛି, ମୋ ମରିବା ଆଗରୁ ମୋ ରୂପାର ମୁଁ ଅନ୍ୟତ୍ର ବାହାଘର କରିଦେବି।
ଆରେ, ତୋ କଥା ଶୁଣି ନିଜକୁ ମୁଁ ବିଶ୍ୱାସ କରିପାରୁନି। ତୋ ଉପରେ ମୋର ଆଗରୁ ସନ୍ଦେହ ଥିଲା। ତୁ ଏଠିକି ଆସିବା ପଛରେ କିଛି ନା କିଛି ଗୋଟେ କାରଣ ଅଛି। କାରଣ ତୁ ଯେତେ ଥର ଏଇ କୋଠିକି ଆସିଛୁ, ମୋ ସହ ସମ୍ପର୍କ ନ ରଖି ମଦ ନିଶାରେ ତୁ ଶୋଇ ପଡ଼ିଛୁ। ହେଲେ ଆଜି ତୋ ମୁହଁରୁ ସବୁ ସତ କଥା ଶୁଣିଲା ପରେ ସବୁ କିଛି ଭୁଲିଯାଏ ତୋରି ସାଥିରେ ମରିଯିବାକୁ ମୋ ମନ କହୁଛି।
ନାଇଁ ଗାଙ୍ଗୁବାଇ, ନାଇଁ। ମୁଁ ମରଣ ସହିତ ଏକା ଏକା ଚୁକ୍ତି କରିସାରିଛି। ଅନ୍ୟ କାହାର ଜୀବନକୁ ନେଇ ମୁଁ କେବେ ବି ଖେଳ ଖେଳି ପାରିବିନି।
ବୋହୂର ଜୀବନ ସହିତ ଖେଳ ଖେଳିବା ପାଇଁ ତୋତେ ଅଧିକାର ଦେଇଛି କିଏ?
ବାପା, ଆପଣ?
ଏକା ଆସିନି, ବୋହୂ ମଧ୍ୟ ସାଥିରେ ଆସିଛି। ଆରେ, ଲୁଚେଇବାକୁ ଯାଇ ଯେତେବେଳେ କଥାଟା ଲୁଚିଲାନି, ସତ କଥାଟା ସିଏ ବି ଜାଣିବା ଦରକାର।
କିନ୍ତୁ ମୁଁ
କଣ ତମେ ଆଉ କହିବ? କାନରେ ଶୁଣିଥିଲି, ଆଜି ଆଖିରେ ଦେଖିଲି। ବାହାଘର ଦେଖୁଛି ମଦ ନିଶାରେ ତମେ ଗାଙ୍ଗୁବାଇ ନାଁରେ ବାଉଳି ହୁଅ। ଭାବିଥିଲି ସେ ଗାଙ୍ଗୁବାଇ ଯିଏ ହଉନା କାହିଁକି, କିନ୍ତୁ ଏବେଠାରୁ ଏ ରୂପା ତମ ଛାତି ଭିତରେ ରହିବ। ହେଲେ ମୁଁ ଜାଣିନଥିଲି ତମେ ମିଛି ମିଛିକା ବାହା ହେଇଛ ବୋଲି। ତା ନ ହେଇଥିଲେ ଆଜି ମୋ ରାତିରେ ମତେ ଛାଡ଼ିଦେଇ ତମେ ଏଠିକି ଆସିନଥାନ୍ତ।
ଆରେ, ଚୁପ୍ ରହୁଛୁ କାହିଁକି? ମୋ ବହୁ ପ୍ରଶ୍ନର ଉତ୍ତର ଦେ। ବଙ୍ଗଲୋ ଛାଡ଼ି ଏ କୋଠିକୁ ଆସି କି ଶାନ୍ତି ପାଉଛୁ, ସେ କଥା ମୁଁ ଠିକ ଭାବରେ କହିପାରିବିନି। ହେଲେ ମୋ ଅନୁଶାସନକୁ ବାରମ୍ବାର ଭାଙ୍ଗି ତୁ ଯୋଉ ଭୁଲ କରିଛୁ, ସେଥିପାଇଁ ମୁଁ ତୋତେ ପନିଶମେଣ୍ଟ ଦେବି। ଏଇ ଚାବୁକରେ ପିଟି ପିଟି ତୋତେ ମୁଁ ଘରକୁ ନେଇଯିବି। ଆଉ ମୋ ଘରର ଗେଟ୍ ଡେଇଁବା ପାଇଁ ତୋତେ ଟିକେ ସୁଯୋଗ ମଧ୍ୟ ଦେବି।
ମୁଁ ଆଉ ଛୋଟ ପିଲା ହେଇନାହିଁ ଯେ ଆପଣ ମତେ ମାଡ଼ ମାରିକି ଶାସନ କରିବେ, ଘର ଭିତରେ ଲକ୍ କରି ରଖିବେ। ମୁଁ ଯଦି ଆପଣଙ୍କ ଅନୁଶାସନ ଭାଙ୍ଗି ଦେଇଛି, ତାହେଲେ ଆପଣ ମତେ ତେଜପତ୍ର କରିପାରନ୍ତି।
ତାହା ତ ମୁଁ ନିଶ୍ଚୟ କରିବି। ତା ପୂର୍ବରୁ ତୋତେ ପିଟି ପିଟି ମୁଁ ଘରକୁ ନେଇଯିବି।
ବାବୁ, କଣ ହଉଛି ଏସବୁ? ଏ ଗାଙ୍ଗୁବାଇ କୋଠିରେ ତା କଷ୍ଟମରକୁ କଥା କହିବାର ଅଧିକାର କାହାରି ନାହିଁ। ଆପଣ କୋଉ ସାହସରେ ମୋ ଭାବି ସ୍ୱାମୀକି ମାଡ଼ ମାରୁଛନ୍ତି?
କାହିଁକି ନା ସେ ମୋ ପୁଅ, ଏ ରୂପାର ସ୍ୱାମୀ। ତାପରେ ତୋର କିଛି ବି ଅଧିକାର ନାହିଁ।
ଅଧିକାର ଅଛି। ଖୁବ୍ ଶୀଘ୍ର ଆମେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛୁ। ସ୍ୱାମୀ ସ୍ତ୍ରୀର ପରିଚୟ ନେଇ ଆମେ ବଞ୍ଚିବାକୁ ସ୍ୱପ୍ନ ଦେଖିଛୁ।
ତୋର ସେ ସ୍ୱପ୍ନକୁ ମୁଁ କେବେ ବି ସାକାର ହବାକୁ ଦେବିନି। ଯଦି ଦରକାର ପଡେ, ଏଇଟାକୁ ମୁଁ ଏଇଠି ଗୁଳି କରିଦେବି।
ପୁଅକୁ ମାରିଦେଲି, ଆପଣଙ୍କ ବୋହୂ ନ୍ୟାୟ ପାଇଯିବ? ନାଇଁ, ଗାଙ୍ଗୁବାଇର ଜାଗା ଏ ରୂପା ନେଇଯିବ। କାମ ହଉଛି ମୋ ମନର ମଣିଷ, ମୋ ଚଲା ବାଟର ସାଥୀ। ତେଣୁ ଆପଣଙ୍କ ବୋହୂଟାକୁ ଯେତେ ଶୀଘ୍ର ଭୁଲି।
ନାରୀର ସଂସାର ଭାଙ୍ଗି ଦେବା ପାଇଁ ତୋ ବିବେକ ତୋତେ ଟିକେ ବାଧା ଦଉନି? 500 ଟଙ୍କାରେ ଦେହ ବିକ୍ରି କରୁଛୁ, 5 କୋଟିର ମାଲିକିଆଣି ହବା ପାଇଁ ତୁ ରୂପା ସିନ୍ଦୁରରେ ଭାଗ ବସେଇ ଦେଇଛୁ। ମୋ ଦେହରେ ଟିକିଏ ଜୀବନ ଥିବା ପର୍ଯ୍ୟନ୍ତ ତୋର ସେ ମନ୍ଦ ଉଦ୍ଦେଶ୍ୟକୁ ମୁଁ କେବେ ବି ସଫଳ ହବାକୁ ଦେବିନି।
ଏ ଗାଙ୍ଗୁବାଇ, ମୁଁ ତତେ କାନି ପତେଇ ଭିକ ମାଗୁଛି ଲୋ। ଦୟାକରି ମୋ ସିନ୍ଦୁରକୁ ମୋଠୁ ଛଡେଇ ନେନି। ମୋ ଦେହକୁ ବାହାରେ ତୁ କେତେ ଟଙ୍କାର ମାଲିକାଣୀ ହବୁ ସେ କଥା ମୁଁ ଜାଣିନି, ହେଲେ ସେ ମୋ ଜୀବନର ସବୁଠୁ ଦାମିକା ମଣିଷ, ମୋ ନାରୀ ଜୀବନର ଅମୂଲ୍ୟ ରତ୍ନ। ଥରେ ଚିନ୍ତା କଲୁ, ସେ ତୋର ହେଇଗଲେ ମୁଁ କେମିତି ବଞ୍ଚିବି?
ତମେ ବି କେମିତି ବଞ୍ଚିବ ସେ କଥା ତମେ ଜାଣିଛ। ବାହାଘର ପରେ ମୁଁ ଯଦି ଗାଙ୍ଗୁବାଇକି ଭୁଲିପାନି, ତମେ ଅନ୍ୟ ଏକ ପୁରୁଷ ଭଲ ପାଇଲେ କ୍ଷତି କଣ?
ବିବାହଟା ଖେଳ ଘର ନୁହେଁ ଦେବ। ସାତ ଜନ୍ମ ପାଇଁ ମୁଁ ତମର ହେଇସାରିଛି।
ହେଲେ ଗାଙ୍ଗୁବାଇକି ମୁଁ ଖୁବ ଭଲ ପାଉଛି।
ମୁଁ ବି ତମକୁ ଜୀବନଠୁ ଅଧିକ ଭଲ ପାଉଛି।
ତମେ ମୋ ଭାଗ୍ୟରେ ଥିଲେ ଏ କଥାଟା ସତ। ହେଲେ ଗାଙ୍ଗୁବାଇ, ଗାଙ୍ଗୁବାଇ ମୋ ହୃଦୟରେ ଅଛି।
ଓ ଗାଙ୍ଗୁବାଇ, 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 ଯାହାକୁ ଛୁଇଁଲେ ପାପ, ଯାହା ନାଁଟା ଶୁଣିଲେ ଅପବିତ୍ର, ସେମିତି ଲୋକ ସହିତ ସମ୍ପର୍କ ରଖିବାକୁ ତତେ ଟିକେ ଖରାପ ଲାଗୁନି?
ଏ ସମ୍ପର୍କ ମୁଁ ଆଉ ଗୋଟେ ନୂଆ ରୂପ ଦେବି। ଗାଙ୍ଗୁବାଇକୁ ବ୍ରହ୍ମା ଫେରିକୁ ବୋହୂ କରିଦେବି।
ଶୁଣ, ନର୍ଦ୍ଦମା ପାଣିରେ ଯେତେ ଗଙ୍ଗା ଜଳ ଛିଞ୍ଚିଲେ ବି ନର୍ଦ୍ଦମା ପାଣିଟା କେବେ ବି ଗଙ୍ଗା ଜଳ ପାଲଟି ଯାଏନି।
କିନ୍ତୁ ସେଇ ନର୍ଦ୍ଦମାର ପାଣି ଗଙ୍ଗାରେ ମିଶିଗଲା ପରେ ସିଏ ବି ଗଙ୍ଗା ଜଳ ପାଲଟି ଯାଏ। ମା, ତୁ ଭିତରେ ଥାଇ ମୁଁ ସବୁ କଥା ଶୁଣି ସାରିଛି, ଆଉ ଏ ଲୋକଟାର ଅହଙ୍କାରକୁ ବି ନିଜ ଆଖିରେ ଦେଖୁଛି। ଗାଙ୍ଗୁବାଇକି ଦେବ ଭଲ ପାଏ ମାନେ ସିଏ ତା ଘରର ବୋହୂ ହବ। ଦରକାର ପଡ଼ିଲେ ଦେବର ଦ୍ୱିତୀୟ ସ୍ତ୍ରୀର ପରିଚୟରେ ମୋ ଝିଅ ତା ସହିତ ସଂସାର କରିବ।
ମୁଁ ଯଦି ଆପଣଙ୍କର ଝିଅ ହେଇଥାନ୍ତି, ତାହେଲେ ଆପଣ କଣ ଏ କଥା କହିପାରିଥାନ୍ତେ? ମୁଁ ଯଦି ଗାଙ୍ଗୁବାଇର ସାନ ଭଉଣୀ ହେଇଥାନ୍ତି, ତାହେଲେ ସେ କଣ ସିନ୍ଦୁରକୁ ଦି ଭାଗ କରି ଦେଇଥାନ୍ତେ? ଦେହଠୁ ନିଶ୍ୱାସକୁ ଅଲଗା କରି ଯଦି ଆପଣମାନେ ଖୁସି, ତାହେଲେ ମୋର ଆଉ କିଛି କହିବାର ନାହିଁ। ଭାଗ୍ୟ ଆଉ ସିନ୍ଦୁରକୁ ଭାଗ କରି ଏମିତି ହତଭାଗିନୀ ପରି ମୁଁ ବଞ୍ଚିବି। ସ୍ୱାମୀଙ୍କର ସ୍ନେହ ନ ମିଳିଲା ନାହିଁ, ବାପାଙ୍କର ଭଲ ବୋହୂ ଆଉ ସାଇଙ୍କର ଭଲ ଭାଉଜ ପରିଚୟରେ ବଞ୍ଚିବାକୁ ଚେଷ୍ଟା କରିବି। ଆଉ ଛାତିକି ବେଶୀ ବାଧିଲେ ଏମିତି କାନ୍ଦି କାନ୍ଦି ଶୋଇଥିବି ଯେ ଶୋଇଥିବି, ଆଉ ଯେତେ ଡାକିଲେ ବି ମୁଁ ଜମା ଉଠିବିନି। ଏବେ ନହେଲା ନାହିଁ, ସେତେବେଳେ କିନ୍ତୁ ମୋ ଶବ ପାଖରେ ବସି ମୋ ଦେବ ନିଶ୍ଚୟ କହୁଥିବେ, ରୂପା, ତୁ ଲାଗୁଛୁ କାହିଁକି ଏତେ ନିଜର।
ଲାଗୁଛୁ କାହିଁକି ଏତେ ନିଜର, ଲାଗୁଛୁ କାହିଁକି ଏତେ ନିଜର, ଲାଗୁଛୁ କାହିଁକି ଏତେ ନିଜର, ଲାଗୁଛୁ କାହିଁକି ଏତେ ନିଜର।
ମୋ ବୋହୂ ସିନା ଏଠୁ କାନ୍ଦି କାନ୍ଦି ଚାଲିଗଲା, ହେଲେ ମୁଁ ଆଖିରୁ ଲୁହ ଗଡଉନି। କାହିଁକି ନା ମୁଁ ମାଜିଷ୍ଟ୍ରେଟ ସତ୍ୟକାମ ବ୍ରହ୍ମ। ନିଜର ସତ୍ୟ ରକ୍ଷା କରିବା ପାଇଁ ମୁଁ କିଛି ବି କରିଦେଇପାରେ। ସତରେ ଯଦି ଦେବ ଗାଙ୍ଗୁବାଇକୁ ନିଜର କରେ, ମୋ ସମସ୍ତ ସମ୍ପତ୍ତି ମୁଁ ରୂପା ନାଁରେ ଉଇଲ କରିଦେବି। ତା ପାଇଁ ମୁଁ ନିଜେ ବର ପାତ୍ର ଯୋଗାଡ଼ କରି ବେଦୀରେ ବସି ମୁଁ କନ୍ୟାଦାନ କରିବି।
ଠିଆ ହୁଅ ମାଜିଷ୍ଟ୍ରେଟ। କୋର୍ଟ କଚେରୀ ଭିତରେ ବୟସକୁ ତ ସାରିଦେଲ, ତମ ପିଲାମାନଙ୍କ ପ୍ରତି ତୁମେ ଅବିଚାର କରିଛ। ନିଜ ସଂସାର ପ୍ରତି ସମୟ ଦିଅ। ଭୁଲ।
କଣ ତମେ ଆପେ ଆପେ ବୁଝିପାରିବ।
ତମକୁ ବୁଝିଛି, ତମ ମନ୍ଦ ଉଦ୍ଦେଶ୍ୟକୁ ମଧ୍ୟ ମୁଁ ଭଲ ଭାବରେ ବୁଝିଛି। ମନେ ରଖ, ମୋ ଦେହରେ ଟିକିଏ ଜୀବନ ଥିବା ପର୍ଯ୍ୟନ୍ତ ତମ ସେ ମନ୍ଦ ଉଦ୍ଦେଶ୍ୟକୁ ମୁଁ କେବେ ବି ସଫଳ ହବାକୁ ଦେବିନି।
ଚାଲିଗଲେ। ଯେଉଁମାନେ ମୋତେ ନିଜ ଜୀବନ ଠାରୁ ଆହୁରି ଅଧିକ ଭଲ ପାଉଥିଲେ, ସେମାନଙ୍କ ପାଇଁ ମୁଁ ଆଜି ଘୃଣାର ପାତ୍ର ହେଇଯାଇଛି।
ଆରେ, ତୁ ତ ଠିକ ଏଇଆ ଚାହୁଁଥିଲୁ।
ତଥାପି ଏ ଛାତିଟାକୁ ବହୁତ ବାଧୁଛି, କାହିଁକି ନା ମୋ ରୂପା କାନ୍ଦିବା ସମୟରେ ମତେ ଲାଗୁଥିଲା ମୋ ରୂପା ଯେମିତି କାନ୍ଦୁନି, ମୁଁ ନିଜେ ଯେମିତି କାନ୍ଦୁଛି।
ବେଳେ ବେଳେ ଉପରବାଲା ମଣିଷକୁ କନ୍ଦେଇ ବହୁତ ଖୁସି ହୁଏ ରେ ଦେବ। ଆମରି ଆଖି ଆଗରେ ତୁ ଆଖି ବୁଜିଦବୁ, ଏ କଥାଟା ଭାବିଲା ବେଳକୁ ମୋ ଛାତି ଭିତରଟା କଣ ହେଇଯାଉଛି। ଏ ଦେବ, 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 ପର ମଣିଷ ହେଲେ ବି ତତେ ଆଜି ମୋ ପୁଅ ବୋଲି ଡାକିବାକୁ ଇଚ୍ଛା ହଉଛି।
ହେଲେ ମୋରି ପାଇଁ ଗାଙ୍ଗୁବାଇ ବହୁତ କଷ୍ଟ ପାଇଛି। ମୋ ସହିତ ମିଛି ମିଛିକା ଅଭିନୟ କରି ସେ ବହୁତ କଷ୍ଟ ପାଉଛି।
କଣ ଆଉ କଷ୍ଟ ପାଇବି? ତୋ କଥା ଶୁଣି ମତେ ବହୁତ କଷ୍ଟ ହଉଛି। ଲୋକଙ୍କ କଥା ମତେ ଯେତିକି କଷ୍ଟ ନ ଦଉଛି, ତୋ କଥା ଶୁଣି ମୋ ଛାତି ଫାଟି ଯାଉଛି। ଆରେ, ତୋ ପାଖରୁ ସବୁ ସତ କଥା ଶୁଣିଲା, ତୋ ପ୍ରତି ମୋର ଭଲ ପାଇବା ଆହୁରି ବଢି
ଏ ଦେବ, ଆଉ ତୁ ଯେମିତି କହିବୁ ସେମିତି ହବ, ତୁ ଯାହା ଚାହିଁବୁ ସେୟା ହବ। କିନ୍ତୁ ଯୋଉଦିନ ତୋ ଜୁଇ ଜଳିବ ନା, ସେଦିନ ପଲ୍ଲବୀ ଚୁପ୍ ରହିବନି, କାନ୍ଦି କାନ୍ଦି ସତଟା କଣ ସମସ୍ତଙ୍କୁ କହିଦବ। ଅନ୍ୟମାନଙ୍କ ପାଇଁ ତୁ କଣ କରିଛୁ ତୋ ଆଗରେ ପ୍ରମାଣ ଦବ। ହେଲେ ଦେବ, ମତେ ଗୋଟେ କଥା କହିଲୁ, ଏ ବ୍ଲଡ କ୍ୟାନ୍ସର ବେମାରଟା କଣ ଭଲ ହୁଏନି?
ଏ ବାବା, ଯଦି ଭଲ ହଉଥାନ୍ତା ତାହେଲେ ମୁଁ ଏମିତି କାନ୍ଦନ୍ତି କାହିଁକି? ହୁଏତ ମୋ ମା ନାହିଁ ବୋଲି ସେ ଠାକୁରଙ୍କ ପାଖରେ ଦୀପ ଜାଳିନି, ମୋ ଆୟୁଷ ମାଗିନି, ସେଇଥିପାଇଁ ବୋଧେ ଉପରବାଲା ଅଭିମାନରେ ତା ପାଖକୁ ମତେ ନେଇ ଯିବା ପାଇଁ ଚାହୁଁଛି।
ନାଇଁ ରେ ଦେବ, ଆରେ କେହି ତୋ ପାଇଁ ଦୀପ ନ ଜାଳିଲେ ବି ମୁଁ ତୋ ପାଇଁ ଦୀପ ଜାଳିବି। 12 ମାସରେ 13 ଓଷା କରି ଠାକୁରଙ୍କ ପାଖରେ ମାନସିକ କରିବି ଆଉ କହିବି, ହେ ଠାକୁରେ, ତମେ ମୋ ଆୟୁଷକୁ ଫେରି ଦେଇ ମୋ ଦେବର ବୟସରେ ଯୋଡ଼ି ଦିଅ, ଯୋଡ଼ି ଦିଅ ଠାକୁରେ, ତମେ ଯୋଡ଼ି ଦିଅ।
ପଲ୍ଲବୀ ମା ମୋ ପାଇଁ ଠାକୁରଙ୍କୁ ଡାକିବେ, ମୋ ବାପା ମତେ ତେଜପତ୍ର କରିବେ, ଅନ୍ୟତ୍ର ବରପାତ୍ର ଠିକ କରି ସେ ରୂପାର କନ୍ୟାଦାନ କରିବେ। ମୁଁ ସତ କହୁଛି ନା ଗାଙ୍ଗୁବାଇ, ମୋ ରୂପାର ବାହାଘର ହେଇଗଲେ ନା ମୋର କିଛି ବି ଅଫସୋସ ରହିବନି। ମୋ ରୂପାର ବାହାଘର ଦିନ ମୁଁ ପେଟେ ମଦ ପିଇବି, ମଦ ପିଇ ମୁଁ ଖୁବ ନାଚିବି, ନାଚି ନାଚି ଥକି ପଡ଼ିଲେ ବି ଆହୁରି ନାଚିବି। ହାକୁମ ଧାମଲ ହାକୁମ ଧାମଲ କହି ତା ସବାରିକୁ କାନ୍ଧରେ କାନ୍ଧେଇ ମୁଁ ନେଇ ତା ଶାଶୁ ଘରେ ତାକୁ ଛାଡ଼ି ଦେଇ ଆସିବି। ମୋ ରୂପାର ସେ ବଧୂ ବେଶ ଦେଖି ମୁଁ କହୁଥିବି, ଏ ରୂପା, ତୁ ଲାଗୁଛୁ କାହିଁକି ଏତେ ନିଜର?
ଆରେ, ପୃଥିବୀରେ ସବୁ କିଛି ଦେଖି ହୁଏ, ହେଲେ ନିଜ ସ୍ତ୍ରୀର ବାହାଘର ଦେଖି କୋଉ ସ୍ୱାମୀ କଣ କେବେ ଖୁସି ହେଇପାରେ?
ହେ ଗାଙ୍ଗୁବାଇ, ସାତ ଜନମ ପାଇଁ ହାତ ଧରିଥିଲି ପରା, ଅଧା ବାଟରେ ହାତ ଛାଡ଼ିଦେବି କେମିତି? ମୁଁ କଣ ଜାଣିଥିଲି ଯେ ନିର୍ବନ୍ଧ ଦିନ ମୁଦି ପିନ୍ଧି ଖୁସି ହେଲା ବେଳେ ମୃତ୍ୟୁର ନିମନ୍ତ୍ରଣ କାର୍ଡ ଆସି ମୋରି ଠିକଣାରେ ପହଞ୍ଚିଯିବ ବୋଲି?
ପ୍ରକୃତରେ ତାକୁ ହିଁ ସ୍ୱାମୀ କୁହାଯାଏ, ଯିଏ ମରିବା ପରେ ବି ନିଜ ସ୍ତ୍ରୀର ମଙ୍ଗଳ କାମନା କରେ।
ତଥାପି ସବୁ କଥା ଶୁଣି ତୋ ଉପରେ ମୋର ଦୟା ଆସୁଛି। ତୋରି ସାଥିରେ ମରିଯାଇ ଗୋଟାଏ ଜୁଇରେ ଜଳିବାକୁ ମୋ ମନ କହୁଛି। ଦିନେ ତୁ ମୋର ଗୋରାଖ ଈଶ୍ୱର ଥିଲୁ, ଆଉ ଆଜି ମତେ ମିଛି ମିଛିକା ପ୍ରେମିକା କରିଦେଲୁ। ଆଗକୁ ମୁଁ କୋଉ ପରିଚୟରେ ବଞ୍ଚିବି ସେ କଥା ମୁଁ ଜାଣିନି, ହେଲେ ମୋ ମନ ତୋ ମନକୁ କହୁଥିବ, ଏ ହିରୋ ଲାଗୁଛୁ କାହିଁକି ଏତେ ନିଜର?
ନା ତୁମ ଜନମର, ନା ତୁମ ଜୀବନର, ନା ତୁମ ରକ୍ତର, ନା ତୁମ ସପନର, ତଥାପି କାହିଁକି ତତେ ଦେଲେ ଦେଖି, ତଥାପି କାହିଁକି ତତେ ଦେଲେ ଦେଖି ଛାତି ଫାଟିଯାଏ ମୋର। ଲାଗୁଛୁ କାହିଁକି ଏତେ ନିଜର, ଲାଗୁଛୁ କାହିଁକି ଏତେ ନିଜର, ଲାଗୁଛୁ କାହିଁକି ଏତେ ନିଜର, ଲାଗୁଛୁ କାହିଁକି ଏତେ ନିଜର।
ନାଇଁ, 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 ମୁଁ ସେ ଇଞ୍ଜେକ୍ସନ ନେବିନି। ମୋ ବାପାଟା ପରା, ମୁଁ ସେ ଇଞ୍ଜେକ୍ସନ ନେବିନି।
ଆରେ, ଇଞ୍ଜେକ୍ସନ ନେଲେ ତୁ ଭଲ ହବୁ କେମିତି?
କିନ୍ତୁ ସେଇଟା କଣ?
ଆଣ୍ଟି ଡିପ୍ରେସନ ଇଞ୍ଜେକ୍ସନ ଓଭରଡୋଜ ଦେଇ ତତେ ମୁଁ ପାଗଳି କରିଦେବି। ତୁ ପାଗଳି ହବୁ। ଏବେଠାରୁ ପାଗଳି ହବା ଆରମ୍ଭ ହବ।
ନାଇଁ ବାବା।
ବୁଢୀ ବେହୋସ ହେଇଗଲା। ଏଇ ସମୟରେ ଆଡଭୋକେଟ କହିବା ଅନୁସାରେ ବୁଢୀ ହାତରୁ ତିନୋଟି ଦୀପ ଚିହ୍ନ ଦରକାର। ତାପରେ ଅଭି ଆଉ ରୋଜିର ଅଜାଣତରେ ଏ ଘର ସମ୍ପତ୍ତି ସବୁଥିର ମାଲିକ ହେବି ମୁଁ। ଏ ସଞ୍ଜୀବ ମଙ୍ଗରାଜ ଜଣେ ଧୋକାବାଜ, ବାହାରକୁ ସେ ଥଣ୍ଡା ମିଜାଜ, ହେଲେ ଭିତରେ ଚାଲେ ତାର ଶୈତାନର ରାଜ।
ବୋଉର ପ୍ରେସକ୍ରିପସନ ଏ ଦେଖ ମେଡିସିନ।
ଭୁଲ କହିଲେ, ପ୍ରେସକ୍ରିପସନ ବଦଳରେ ଆମ ଘରର ସଉଦା ଚିଠାଟା ନେଇ ଆସିଛି। ଏଇ ଦେଖନ୍ତୁ, ଟମାଟୋ 2 କିଲୋ, ବାଇଗଣ 3 କିଲୋ, ଭେଣ୍ଡି 500, ଆଳୁ 2.5 କିଲୋ।
ଆଉ ଭେଣ୍ଡି କଣ ନାଳୁଆ ଲାଗିବ।
କୋବି 10 କିଲୋ, ମଟର ମସଲା ସବୁ।
ବୋଉ କୁଆଡ଼େ ଗଲା?
ଆଁ?
ବୋଉ।
ଏ,
ବୋଉ, ବୋଉ।
ବୋଉ।
ଏ ବୋଉ।
ତୋ ପୁଅ ଆଇଲାଣି।